କେତେ ସୁନ୍ଦର ଦେଖାଯାଉଛନ୍ତି, ଖାଲି ଦେଖିବାକୁ ଇଚ୍ଛା ହେଉଛି ଏମିତି, ଆଉ କିଛି ନାହିଁ। ତା ସହିତ ଟିକେ ଧନିଆ ପତ୍ର, ଜିରା, ଲଙ୍କା, ତେଲ, ତା ସବୁ ଫ୍ଲେଭର ମସ୍ତ।
ଦେଖିବା, ବର୍ଷକୁ 365 ଦିନ କିଏ ପଖାଳ ଖାଏ?
ତମେ କିଏ ବାବା? Friends, good morning and welcome to the channel Odia Vlog Jasmine. ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ, ମୁଁ ଜାଣିଛି। ମୁଁ ବି ବହୁତ ଭଲରେ ଅଛି। ତ ଏଇଠି ସକାଳୁ ଉଠିଲା ପରେ ଗାଧୋଇ ପାଧେଇକି ଆସିଯାଇଛି। ଏବେ ଯାଉଛି ବେଡ଼୍ ଫେଡ଼୍ ଟିକେ ସଜେଇଦେବି, କିଛି ବି ସଜା ହେଇନି। ତ କାଲି ତ ଦେଖେଇଥିଲି ଆପଣମାନଙ୍କୁ, ତ ଆଜି ଆଉ ଏଗୁଡ଼ା ଦେଖେଇବିନି। ତ ଏବେ ଯାଉଛି ବେଡ଼୍ ସଜେଇଦେବି, ଫୋନ୍ଟା ଟିକେ ଚାର୍ଜରେ ଲଗେଇଦେବି, ଚାର୍ଜ ନାହିଁ। ଦେନ୍ ଯିବି ଠାକୁର ପୂଜିବି, ତାପରେ କ'ଣ କରୁଛି ଆପଣମାନଙ୍କୁ ଦେଖାଉଛି। ତ ସେ ପର୍ଯ୍ୟନ୍ତ ଆପଣ ଭିଡ଼ିଓଟାକୁ ଲାଇକ୍ କରିଦେଇଥାନ୍ତୁ, ଚ୍ୟାନେଲ୍ ନୂଆ ଥିଲେ ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦିଅନ୍ତୁ, ଆଉ ପାଖରେ ଯେଉଁ ବେଲ୍ ବଟନ୍ ଥିବ ତାକୁ ଟିଂ କରିଦେବେ। ସେଇ ଘଣ୍ଟିଟା ବାଜିଗଲେ ନା ଆପଣଙ୍କୁ ସବୁ ଭିଡ଼ିଓ ନୋଟିଫିକେସନ୍ ଫାଷ୍ଟ ପହଞ୍ଚିଯିବ। ତ ଠିକ୍ ଅଛି, ଚାଲନ୍ତୁ ଯିବା, ଜଲ୍ଦି ଜଲ୍ଦି ଠାକୁର ପୂଜାପୂଜି କରିଦେବା। ତ ବାଇ। ଏଇଠି ଦେଖିପାରୁଥିବେ, ନାନୀ ଏଇଠି ଘର ସଫାସଫି କରୁଥିଲେ। ଏଠି ଚଢ଼େଇ ବସାଟା ବି ଖୋଲା ହେଇଗଲା, କାରଣ ଏଇଠି ଯେହେତୁ ଚଢ଼େଇ ରହୁନାହାନ୍ତି ଆଉ। କେତେ ବଡ଼ ଖାଲଟା କରିଛନ୍ତି ନା, ଗୁମ୍ଫା ଭଳିଆ କରିଛନ୍ତି ବସାଟା। ତ ଏଇଟା ସବୁ ତାଙ୍କ ତୁଳା ଫୁଳା। ଏଇଟା ସେକେଣ୍ଡ ଘର ଥିଲା ତାଙ୍କର, ସେକେଣ୍ଡ ଫ୍ଲୋର୍, ଏଇଟା ଫାର୍ଷ୍ଟ ଫ୍ଲୋର୍। ତ ଏଇଠି ଯେଉଁ ବସାଟା ଥିଲା ଦେଖିଥିବେ, ସେଇ ବସାଟା ଆମେ ଖୋଲିଦେଲୁ, କାହିଁକିନା ଆଉ କେହି ରହୁନାହାନ୍ତି, ଅଳିଆ ହେଉଛି, ତ ସେଥିପାଇଁ ଖୋଲି ଦିଆହେଇଛି। ପକେଇ ଦିଅ। ତ ଆଜି ସକାଳୁ ସକାଳୁ ଦ୍ୱିପହର ପାଇଁ ସଜବାଜ ହେଇଗଲେଣି। ଦ୍ୱିପହରେ ଆଜି ଗୋଟେ ପଖାଳ ପ୍ଲାଟର ବନେଇବା, ତ ସେଥିପାଇଁ ଏଠି ବିନ୍ସ ଭଜା ହେବ। ସବୁ ଅଲଗା ଅଲଗା, ବିନ୍ସ ଗୋଟେ ଅଲଗା ଭଜା ହେବ, କୁନ୍ଦୁରି ଭଜା ହେବ। କୁନ୍ଦୁରି ଆଳୁ ମୁଁ ପୁରା ଭାଗ କରି ଥୋଇ ଦେଇଛି କାଟିବା ପାଇଁ। ତ କୁନ୍ଦୁରି ଆଳୁ ଭଜା ହେବ, ଆଉ କୋବି ଦେଖିବା, କୋବି କରିବା, ତାପରେ ପିତା ଶାଗ ରାଇ କରିବା, ଆଉ ପୋଇ ରାଇ କରିବା, ଆଉ ସାଲାଡ଼ ଫାଲାଡ଼ କ'ଣ କରିବା ତ ମୁଁ ଦେଖେଇବି କଲାବେଳେ। ଆଉ ଏବେ ସକାଳ ପାଇଁ ଚାଉମିନ ବନେଇବା, ତ ସେଥିପାଇଁ ଦେଖୁଥିବେ ଟମାଟୋ ସସ୍, ଚାଉମିନ, ବିନ୍ସ, ପିଆଜ, ଧନିଆ ପତ୍ର, କଞ୍ଚା ଲଙ୍କା, କୋବି, ଏତିକି ଜିନିଷରେ ହିଁ ଆମେ ଆଜି ଚାଉମିନ ବନେଇବା। ତ ଏଇଠି ଦେଖିପାରୁଥିବେ ଚାଉମିନ ରେଡ଼ି, ଭେଜ୍ ଚାଉମିନ। ତ ବଢ଼ିଆ ବାସ୍ନା ବି ହେଉଛି। ଚାଲନ୍ତୁ ଫଟାଫଟ ଖାଇଦେବା। ଏଇଠି ସବୁ କଟାକଟି ହେଇଯାଇଛି, କୁନ୍ଦୁରି ଆଳୁ, ବିନ୍ସ, କୋବି ଆଉ ଏଇଟା ପୋଇ ଆଳୁ। ତ ଏଇ ଯେଉଁ କୋବିଟାକୁ ଏଇଟା ଗୋଟେ ବରା ଟାଇପ୍ର କରିବା, ଆଉ ଏଇଟା ରାଇ କରିବା।
ତ ବର୍ତ୍ତମାନ ଏଇଠି ମୁଁ କଡ଼େଇରେ ତେଲ ଗରମ କରିନେବି। ତ ଫାର୍ଷ୍ଟ ମୁଁ ବିନ୍ସ ଭାଜିଦେବି, କାହିଁକିନା ଛୋଟ ଛୋଟ ଜିନିଷ ଫାର୍ଷ୍ଟ ଫାର୍ଷ୍ଟ ସାରିଦେଲେ ନା ବଡ଼ ଜିନିଷଟା ଲାଷ୍ଟକୁ ରଖିଲେ ଆଉ ଟେନସନ୍ ନଥାଏ। ଆଉ ମୁଁ ଭଜାରେ ଏମିତି ଫାର୍ଷ୍ଟରେ ପ୍ଲେଟ୍ରେ ହିଁ ଲୁଣ ହଳଦୀ ପକାଇ ନେଇଥାଏ। ତ ମୁଁ ସୋରିଷ ଫୁଟେଇକି ଏବେ ଜଷ୍ଟ ଟିକେ ରସୁଣ ଛୁଙ୍କ ଦେଇଦେବି, କାହିଁକିନା ଭଜାରେ ମୋତେ ପିଆଜଠୁ ରସୁଣଟା ପକାଇଲେ ବହୁତ ବଢ଼ିଆ ଲାଗେ। ତ ମୁଁ ଏଇଠି ରସୁଣ ଛୁଙ୍କ ଦେଇ ଦେଇକି ବିନ୍ସ ଭାଜିଦେବି। ତାପରେ ଆହୁରି ବହୁତ ଗୁଡ଼ିଏ ଜିନିଷ ବନେଇବାର ଅଛି, ତ ଫଟାଫଟ ବନେଇଦେବା, କାହିଁକିନା ପୁଅ ବି ଖାଇବ, ସେ 12ଟା ପୂର୍ବରୁ ଖାଉଛି ନା, ତ 12ଟା ପୂର୍ବରୁ ମୋତେ ସବୁ ସାରିବାକୁ ପଡ଼ିବ। ଦେନ୍ ଏବେ ବିନ୍ସ ଭଜା ପରେ କୁନ୍ଦୁରି ଆଳୁ ଭାଜିଦେବା। ତ କାହାକୁ କାହାକୁ କୁନ୍ଦୁରି ଆଳୁ ଭଜା ଭଲ ଲାଗେ କହିବେ, ମୋତେ ବହୁତ ହି ବଢ଼ିଆ ଲାଗେ କୁନ୍ଦୁରି। ମୁଁ ପ୍ରାୟତଃ ଟାଇମ୍ ଯେତେବେଳେ କୁନ୍ଦୁରି ଆସେ ଭଜା କରେ, ନହେଲେ ତାକୁ ରାଇ କରେ। ପିଠଉ ପଣଟା ଯେଉଁ ଥିଲା ସେଇଥିରେ ଆମେ ବରା ସେକିବା।
ଏବେ ଏଇଠି ପୋଇ ରାଇ ଆଉ ପିତା ଶାଗ ରାଇ ପାଇଁ ମସଲା ରେଡ଼ି କରିବା। ଯେହେତୁ ସୋରିଷ କମ୍ ଥିଲା, ତ ଟିକେ ସୋରିଷ, ଜିରା, ଗୋଟା ଧନିଆ, ଏଡ଼ି ଖଣ୍ଡେ ଅଦା, କିଛି ରସୁଣ ଆଉ ଶୁଖିଲା ଲଙ୍କା, ଆକୁ ସବୁ ମିଶାଇକି ବଢ଼ିଆ ସେ ପେଷ୍ଟ ବନେଇଦେବା ଗୋଟେ।
ତ ଫାଇନାଲି ମସଲା ମସଲି ବଟାବଟି ସରିଗଲା। ଏବେ ଟାଇମ୍ ହେଲା ରାଇ ବନେଇବା ପାଇଁ। ତ ଏଇଠି ଦେଖିପାରୁଥିବେ ପୋଇ ଆଳୁ ମୁଁ କାଟିକି ରଖିଛି, ତ ତାକୁ ତେଲ ପକାଇକି ଫାଷ୍ଟ ଟିକେ ଫ୍ରାଏ କରିଦେବା। ମୁଁ ଯେବେ ବି ରାଇ କରେ ଫାଷ୍ଟ ଟିକେ ପୋଇଟା ଭାଜିଦିଏ, ତାକି ପୋଇ ଫ୍ଲେଭରଟା ହିଁ ରାଇରେ ଫାଷ୍ଟ ଷ୍ଟାର୍ଟିଂରୁ ରହିବ, କାରଣ ମସଲା ପକାଇଦେଲେ ମସଲାର ଫ୍ଲେଭରଟା ବହୁତ ପଳେଇ ଆସେ। ତ ଦେନ୍ ମୁଁ ଏଥିରେ ମସଲା ପକାଇବି। ପୋଇଟା ଜଷ୍ଟ ଟିକେ ଭାଜି ହେଇଗଲା ବେଳକୁ ତ ସେଇଥିରେ ମୁଁ ମସଲା ଆଡ଼୍ କରିଦେବି। ମସଲା ପୁରା ଅଧାରୁ ଅଧିକ ପକାଇଦେବି, କାରଣ ପୋଇ ରାଇ ଟିକେ ଏକ୍ସଟ୍ରା ଅଛି, ରାତି ପାଇଁ ବି ରଖିବି, ତ ସେଥିପାଇଁ। ଦେନ୍ ସେଥିରେ ଲୁଣ ହଳଦୀ ଯାହା ପକାଇବା କଥା ପକାଇଦେବି। ତ ଏ ଭିତରେ ମିଷ୍ଟର ପଳେଇ ଆସିଲେ, ମୁଁ ତାଙ୍କୁ ଚାମଚ ଦେଲି ଖାଇବା ପାଇଁ ଭଜା, ବଟ୍ ଖାଇଲେନି, ପଳେଇଲେ, କହିଲେ ମୁଁ ଗାଧେଇକି ଆସେ ଖାଇବି। ତ ଏଠି ମୁଁ ଲୁଣ ହଳଦୀ ପକାଇକି ରାଇଟାକୁ ଭଲସେ ଯୋଗାଡ଼ିକି ଘୋଡ଼େଇ ଦେବି, ସେ ଭିତରେ ରାଇ ବି ହେଇଯିବ। ଆଉ ସେପଟେ ଭାବୁଛି ମୁଁ ବାକି ଯେଉଁ ଆର ରାଇଟା ଅଛି, ଯେଉଁ ପିତା ଶାଗ ରାଇ ଅଛି, ପିତା ଶାଗ ରାଇ ବନେଇଦେବି। ତ ସେଥିପାଇଁ ସେପଟେ କଡ଼େଇ ବସେଇ ନେଇଛି। ଯେହେତୁ ଆମର 3-4ଟା କଡ଼େଇ ଅଛି, ତ ଆରାମସେ ହେଇଯାଏ କିଛି ତରକାରୀ ପତ୍ର ଅଧିକ କରିବାର ଥିଲେ।
ତ ମୁଁ ସେପଟେ ପିତା ଶାଗ ରାଇ ବନେଇଦେବି। ତ ସେଥିପାଇଁ ତେଲ ପକାଇଦେବା। ତାପରେ ସେଇଥିରେ ଆପଣ ଚାହିଁଲେ ଫୁଟଣ ଦେଇପାରିବେ, ନହେଲେ ନଦେଲେ ବି ଚଳିବ, ଡାଇରେକ୍ଟ ମସଲା ଦେଇପାରିବେ। ମୁଁ ଏଇଠି ଡାଇରେକ୍ଟ ମସଲା ଦେଇ କରିଦେବି। ତ ପୁରା ଅଳ୍ପ ମସଲା ଦେବି, କାହିଁକିନା ପିତା ଶାଗ ଯେହେତୁ ଅଳ୍ପ ଥିଲା, ଦୁଇଥର କରିଦେଇଥିଲୁ ତାକୁ। ତ ଅଳ୍ପ ଟିକେ ମସଲା ଦେଇକି ମସଲାଟା କଷିଲା ପରେ ଯେମିତି ପ୍ରୋସେସ୍ରେ ରାଇ ହୁଏ ସେଇଭଳି କରିବା। ତ ଆପଣମାନେ ନିହାତି ଜାଣିଥିବେ ମୁଁ ଭାବୁଛି, କାହିଁକିନା ମୁଁ ବହୁତ ଥର ମୋ ଚ୍ୟାନେଲରେ ରେସିପି ଦେଇଛି। ଆପଣମାନେ ଯଦି ମୋ ଚ୍ୟାନେଲରେ ଆଉ ନୂଆ ନୂଆ ରେସିପି ଦେଖିବା ପାଇଁ ଚାହୁଁଛନ୍ତି, ତ ପୁରୁଣା ଭିଡ଼ିଓକୁ ଯାଇକି ବହୁତ ଗୁଡ଼ିଏ ଭଲ ଭଲ ରେସିପି ଦେଖିପାରିବେ। ତ ଏଇଠି ମୋ ମସଲା ରେଡ଼ି ହେଇଯାଇଛି। ସେଇ ଭିତରେ ମିଷ୍ଟର ଗାଧେଇ ପଳେଇଛନ୍ତି, ତ ମୁଁ ଯାଇଥିଲି ଦେଖିବା ପାଇଁ, ଡ୍ରେସ୍ ଫ୍ରେସ୍ ଦେବା ପାଇଁ, କିନ୍ତୁ ମୋ ରାଇ ପଡ଼ିଯିବ ବୋଲି ଆଉ ଗଲିନି। ତ ସେ ତାଙ୍କର ବାହାର କରି ନେଇଯାଇଛନ୍ତି। ତ ଏଇଠି ଆଳୁ ବି କଟା ହେଇଯାଇଛି। ମୁଁ ଆଳୁକୁ ଧୋଇକି ସେଇ ମସଲାରେ ପକାଇଦେବି ଆଉ ତାକୁ ଆଳୁଟାକୁ ବି ସେଇ ମସଲା ସହିତ ଟିକେ କଷିଦେବା। ବହୁତ କଷିବାର ନାହିଁ, ଜଷ୍ଟ ଟିକେ ଗୋଳେଇ ଦେବା। 5 ମିନିଟ୍ ଭଳିଆ ଏପଟ ସେପଟ କଲା ପରେ ସେଇଥିରେ ଆମେ ଜଷ୍ଟ ଟିକେ ପାଣି ଦେଇକି ଢାଙ୍କିଦେବା। ଚାହିଁଲେ ସେମିତି ଖାଲି ବି ଢାଙ୍କି ପାରିବେ, କାହିଁକିନା ଯେହେତୁ ଆମେ ଆଳୁଟା ପାଣିରୁ ସାଙ୍ଗେ ସାଙ୍ଗେ ଛାଣିକି ପକାଇଛନ୍ତି ନା, ସେଥିରେ ଅଲରେଡ଼ି ପାଣି ଥିବ। ତ ଏବେ ଏଇଟାକୁ ଘୋଡ଼େଇ ଦେବା। ଘୋଡ଼େଇ ଦେଇକି ଟିକେ ୱେଟ୍ କରିବା। ତ ସେଇ ଭିତରେ ମୋତେ ଆମ୍ବୁଲ ପକାଇବା ପାଇଁ ଭଲ ଲାଗେ ରାଇ ଗୁଡ଼ାକରେ, କାହିଁକିନା ଟିକେ ଖଟା ହେଲେ ଭଲ ଲାଗେ। ଆପଣ ଚାହିଁଲେ ଟମାଟୋ ପକାଇ ପାରିବେ। ଯେହେତୁ ମୋ ପାଖେ ଟମାଟୋ ନାହିଁ, ତ ମୁଁ ଆମ୍ବୁଲ ପକାଇଦେବି ବୋଲି ଭାବିଲି। ତ ଏଇଠି ମୁଁ ପଳେଇଛି ବାହାରକୁ ଟିକେ ମିଷ୍ଟରଙ୍କୁ ଡ୍ରେସ୍ ଦେବା ପାଇଁ। ସେଇ ଭିତରେ ନାନୀ ଭାତ ବାଢ଼ି ଦେଉଛନ୍ତି, କାହିଁକିନା ଗରମ ଭାତ ଯେହେତୁ ତାକୁ ଥଣ୍ଡା କରିକି ହିଁ ପଖାଳ ବନେଇବା ପାଇଁ ପଡ଼ିବ, ନହେଲେ ଗରମ ଗରମ ପଖାଳ ବିଲକୁଲ ବି ଭଲ ଲାଗେନି ଆଉ ଦହି ପକାଇଲେ ଛିଡ଼ିଯିବ। ତ ସେଥିପାଇଁ ନାନୀ ପଖାଳ ବାଢ଼ିକି ତାକୁ ଥଣ୍ଡା କରୁଛନ୍ତି। ତ କେମିତି ଥଣ୍ଡା କରିବେ ସେଇଟା ଆଗକୁ ଦେଖିବେ। ତ ଏବେ ମୋର ସେପଟ କାମ ସରିଗଲା, ଏପଟକୁ ଆସିଗଲି। ସେଇ ଭିତରେ ମୋ ରାଇ ବି ଟିକେ ଅଧା ସିଝା ହେଇଗଲାଣି ଦେଖୁଛି। ତ ଏଥିରେ ମୁଁ ପାଣି ଟିକେ ଦେଇ ଦେଇକି ଯିବି।
ଏଇଠି ଦେଖିପାରୁଥିବେ ଭାତ ପଖାଳା ହେଉଛି। ଯେତେଟା ଗରମ ଭାତ ଅଛି ନା, ବାମ୍ଫ ବାହାରୁଛି ଦେଖିପାରୁଥିବେ। ସେ ପାଣି ପୁରେଇକି ତିନି ଚାରି ଧୁଆ କରିକି ଏଠି ସବୁ ଆଇସ୍ ପକା ହେଇଛି। ଥଣ୍ଡା ହେଲେ ଆ ଦେହରେ ଦହି ଛୁଙ୍କ ଦିଆଯିବ।
ଦେନ୍ ପୁରା ଲାଷ୍ଟକୁ ମୁଁ ରଖିଥିଲି କୋବି ବରା ବନେଇବା ପାଇଁ। ତ ସେଇ ଯେଉଁ କଡ଼େଇରେ ରାଇ ବନେଇଥିଲି, ସେଇ କଡ଼େଇରେ ହିଁ ମୁଁ ନେଇଯାଇଛି, କୋବି ପକାଇ ଦେଇଛି, ସେଥିରେ ଲୁଣ ହଳଦୀ ପକାଇ ଦେଇଛି। ତ କୋବିଟା ଆଉ ଟିକେ ପୂର୍ବରୁ ଲୁଣ ଗୋଳେଇ ଦେଇଥିଲେ ଭଲ ହେଇଥାନ୍ତା ଭାବୁଥିଲି, କାହିଁକିନା ଏବେ ବହୁତ ହାର୍ଡ଼ ଅଛି। ଦେନ୍ ସେଇଥିରେ ପିଠଉଟା ପକାଇକି ତାକୁ ଆମେ ଭଲସେ ମିଶାଇଦେବା। ମୁଁ ସବୁ ଜିନିଷ ମିଶାଇବା ପୂର୍ବରୁ ଆଗ ମୁଦି ଗୁଡ଼ାକ ବାଁ ହାତକୁ ନେଇଯାଏ, ନହେଲେ ଅପରିଷ୍କାର ଲାଗେ ମୋତେ। ତାକୁ ଭଲସେ ଚକଟିବି ପୁରା, କାହିଁକିନା ଯେହେତୁ କୋବି ଗୁଡ଼ା ହାର୍ଡ଼ ଅଛି, ସଫ୍ଟ ହେଇଥିଲେ ଭଲ ହେଇଥାନ୍ତା। ମୁଁ ଏବେ ରିଅଲାଇଜ୍ କରୁଛି କି ଆଗରୁ ଗୋଳେଇ ଦେଇଥିଲେ ଭଲ ହେଇଥାନ୍ତା। ଯାହା ବି ହଉ, ମୁଁ ସବା ଲାଷ୍ଟକୁ ହାର୍ଡ଼ ଟାସ୍କଟା ରଖିଥିଲି। ତ ସେଥିରେ ଆଉ ଟିକେ ବେସନ ପକାଇଦେବି, କାହିଁକିନା ଟିକେ ଆଣଟା କମ୍ ହେଇଗଲା। ଯେହେତୁ ମୁଁ ପଣସ ପାଇଁ ଆଣ ବାଟିଥିଲି, ସେଥିରୁ ବଳିଥିଲା ନା, ତ କମିଯାଇଥିଲା, ତ ମୁଁ ସେଇଟା ଗୋଳେଇ ଦେଇଛି। ଦେନ୍ ଏବେ କଡ଼େଇରେ, ସରି, ତାୱାରେ ତେଲ ପକାଇ ନେବା। ତାପରେ ଏଇ ବରାକୁ ସେପ୍ ଦେଇକି ପକାଇବା। ଆପଣମାନେ ଗୋଲ ଗୋଲ ସେପ୍ ହିଁ ଦେବେ, କାରଣ ବରାଟା ଗୋଲ ଗୋଲ ହେଲେ ହିଁ ଭଲ ଲାଗେ। ତ ମୁଁ ଏମିତି ଗୋଲ ଗୋଲ କରିକି ତାକୁ ଏମିତି ଜଷ୍ଟ ଟିକେ ଟିକେ ଚାପି ଦେଉଛି। ଭାବିଥିଲି କି କୋବିଟା ଏମିତି ପକାଇଲା ବେଳେ ଭାଙ୍ଗିଯିବ ବୋଧେ, କାହିଁକିନା ଯେହେତୁ ସେ ବହୁତ ହାର୍ଡ଼ ଥିଲା ନା, କିନ୍ତୁ ଫାଇନାଲି ସେ ହେଇଗଲା, ଭାଙ୍ଗିଲାନି। ତ ତାକୁ ଟିକେ ପ୍ରେସ୍ କରି କରିକି ଏମିତି କେତେଟା ମୁଁ ପକାଇଲି, 3 3 6 7ଟା ଭଳିଆ ପକାଇବି, 7ଟା କି 6ଟା ଏଇ ଟାଇପ୍ର କ'ଣ ଗୋଟେ ପକାଇବି। 6ଟା ପକାଇଲି, 6ଟା ପକାଇଲି। ତ ଏମିତି ପକାଇକି ତାକୁ ଆମେ ତା ଉପରେ ପ୍ଲେଟ୍ ଦେଇକି ଢାଙ୍କିକି ତାକୁ ସିଝେଇ ନେବା।
ଆରେ, ତମେ କିଏ ବାବା? ଏ ଚଷମା ତତେ କିଏ ଦେଇଛି? ବାବାଙ୍କ ଫୋନ୍ ଆସିଛି, ତୁ ଏଇଠିକି ଆସେ। ଆ, କିଏ ଦେଲା ଲୋ ଏଇଟା ତତେ?
ମାମା ଦେଇଛି।
ମାମା ଦେଇଛି? ତୁ କଣ ହିରୋଟା?
ଦେଇଟା।
ବୋପା ମା, ଏସ୍ ଏସ୍ ରୋଳା ଆଉ କାଢ଼ ମାମା, କାଢ଼। ତ ଏଇଠି ପଖାଳରେ ଦହି ମିଶେଇଦେବା। ଏଇଟା କେତେ ଗ୍ରାମ ଦହି ଅଛି ଜାଣିନି।
ଆଉ ବଡ଼ ମିଳିଲାନି।
ଏତିକି ଭାତ ପାଇଁ ଏତିକି ଦହି ଠିକ୍ ଅଛି।
ଆଉ ଏଠି ସବୁ ଆଇଟମ୍ ଥୁଆ ହେଇଛି।
ହଁ, ମୁଁ ବାଢ଼ି ସାରିଲା ପରେ ଷ୍ଟାଇଲରେ ଦେଖେଇବି।
ଷ୍ଟାଇଲରେ ଦେଖେଇବ? କେମିତି ଦେଖେଇବ?
ଷ୍ଟାଇଲରେ। ତ ଏଇଥିରେ ଦହି ଗୋଳା ହେଇଗଲା। ଏବେ ଏଇଥିରେ ଆମେ କ'ଣ କରିବା? ଛୁଙ୍କ ଦେବା।
ଛୁଙ୍କ କୋଉଥିରେ ଦିଆହଉଛି ଦେଖ।
ଡଙ୍କିରେ ଟିକେ ତେଲ ପକେଇଦେବା, ତାପରେ
ଏ ଲଙ୍କାଟା ଉପରକୁ ଡେଇଁ ପଡ଼ିବ ବେ।
ନା, ଡେଇଁବନି, ଡେଇଁବନି। ତାପରେ ଆପଣ ଚାହିଁଲେ ଏଥିରେ ଭୃଷଙ୍ଗ ପତ୍ର ପକେଇବେ, ମୋ ପାଖେ ନାହିଁ। ତାପରେ ଟିକେ ଜିରା ପକେଇଦେବା।
ମୁଁ ପଳେଇଥାଏ, ଖାଲି ଦେହ ହେଇଛି, ମୋ ଉପରକୁ ଡେଇଁ ପଡ଼ିବ।
ଆକୁ ଭଲକି ଟିକେ ଫୁଟେଇଦେବା ଇଲୁ ଇଲୁ। ତାପରେ ଆକୁ ନେଇକି ଡାଇରେକ୍ଟ ବୁଡ଼େଇଦେବା ଏଇଠି। ରେଡି? ଦେଖ, ଆଉ ଗୋଟେ ଜିନିଷ ପଡ଼ିବ ଲାଷ୍ଟରେ, ଫାଇନାଲି ଟିକେ ଧନିଆ ପତ୍ର ପକେଇଦେବା ଭାତରେ ବି, କାରଣ ଭୃଷଙ୍ଗ ପତ୍ର ନାହିଁ।
ଆଡ଼ଜଷ୍ଟ। ଆଉ କେମିତି ଦେଖାହେଉଛି କହିବେ। ତମକୁ କେମିତି ଦେଖାହେଉଛି ଧନମଣି?
ବଢ଼ିଆ ଦେଖାଯାଉଛି।
ପାଖକୁ ନଉନ, ସୁନ୍ଦର ଦେଖାହେବ। ଆମ୍ବ କଷିଆ ଅଦା ଥିଲେ ବି ଛେଚିକି ପକେଇ ପାରିବେ। ଆମ ପାଖେ ଯେହେତୁ ଆମ୍ବ କଷିଆ ଅଦା ନାହିଁ, ତ ଏତିକିରେ ଆଡ଼ଜଷ୍ଟ ଆଉ।
କହିଲ ଦେଖିଆ, କହିଲ ଦେଖିଆ, ବର୍ଷକୁ 365 ଦିନ କିଏ ପଖାଳ ଖାଏ?
କିଏ ପଖାଳ ଖାଏ?
ବର୍ଷକୁ 365 ଦିନ କିଏ ପଖାଳ ଖାଏ? କହିଲ ଦେଖିଆ, ବର୍ଷକୁ 365 ଦିନ କିଏ ପଖାଳ ଖାଏ?
ଆମେ ଖାଉ।
ଆଁ?
ଆମ ପରିବାର।
ହେସ୍। ଆମେ ଦିନ ଅଧେ ଗରମ ଖାଆନ୍ତି ନା ନାଇଁ?
ହଁ।
ସବୁଦିନ କ'ଣ ପଖାଳ ଖାଆନ୍ତି? ମାନେ ସବୁଦିନ ବାଧ୍ୟ, ପଖାଳ ହବ ମାନେ ହବ।
ହୁଁ।
କହିଦବ, ମନେ ପକେଇ ପକେଇ କହୁଛ ଆଁ?
ମୁଁ ଏଇଟା ବାଢ଼ିଲା ବେଳକୁ ମୋର ମନେ ପଡ଼ିଗଲା। ସେ ହେଉଛନ୍ତି ଜଗନ୍ନାଥ, ସେ ସବୁବେଳେ ପଖାଳ ଖାଆନ୍ତି। ସେ ପଖାଳ ଖାଆନ୍ତି, ଛେନା ପୋଡ଼ ଖାଆନ୍ତି।
ଜାଣିନଥିଲ?
ମୁଁ କହିଲି ସେ ତ ଅବଢ଼ା ଖାଆନ୍ତିନି, ମୁଁ
ସବୁ ଖାଆନ୍ତି।
56 ଭୋଗ ଭିତରେ ପଖାଳ ଗୋଟେ ଆଇଟମ, ସବୁଦିନ ଲାଗେ ଭୋଗ।
ଆଉ ଏଇଠି ଦେଖିପାରୁଥିବେ ଆମ ପଖାଳ ପ୍ଲାଟର ରେଡି।
ଆମର ଏଇଟା କେତେ ଭୋଗ? 1, 2, 3, 4, 5, 6 ଭୋଗ ହେଇଛି।
ଛଅ ଭୋଗ।
ହଁ, ଆମର ଛଅ ଭୋଗ ଏତେ ହେଇଯାଇଛି, 56 ଭୋଗ କେମିତି ଜଣେ ଖାଉଛି କିରେ?
ସେଇଥିପାଇଁ ତ ସେ ଭଗବାନ।
ଓ।
ହଉ, ମୁଁ ଟିକେ ଭଲ କି ଦେଖେଇ ଦେଇଦିଅ, ଷ୍ଟାଇଲ୍ ମାରିଦେବା। ତ ଏଇଠି ଷ୍ଟାର୍ଟ ଖାଇଦେଲେଣି ସେ। ହଉ, ତ ଏଇଠି ଦେଖନ୍ତୁ ସବୁ ଖାଇବା ରେଡ଼ି। ତ ଆପଣମାନଙ୍କୁ କେମିତି ଲାଗିଲା କହିବେ ଆଜିର ପଖାଳ ଥାଳି। ଏଇଟା ପଖାଳ ଥାଳିଟି।
ପଖାଳ କଂସା।
ପଖାଳ ଥାଳି। ଏଇଟା ହେଲା ଛୁଙ୍କ ପଖାଳ ଦହି ପଡ଼ିକି। ଦେନ୍ ଏଇଟା ହେଲା କୁନ୍ଦୁରି ଆଳୁ ଭଜା, ବିନ୍ସ ଭଜା, କୋବି ପିଠଉ। ଏଇଟା ହେଲା ପୋଇ ଆଳୁ ରାଇ, ସାଲାଡ଼, ପିତା ଶାଗ ରାଇ। ବାସ୍ ଏତିକି। ପାମ୍ପଡ଼ ନଥିଲା, ମୁଁ ପାମ୍ପଡ଼ ଟିକେ ଛାଣି ଦେଇଥାନ୍ତେ। ତ କହିବେ କେମିତି ଲାଗୁଛି। ଆଉ କେମିତି ଲାଗୁଛି ତମକୁ ନାନୀ?
ଭଲ ଲାଗୁଛି।
ଭୋକ ଲାଗିବନି ତମକୁ ଦେଖିକି?
ଭୋକ ଲାଗିଲାନି।
ଆଚ୍ଛା।
ଖାଇବା ଆଉ ଟିକେ ଗଲା।
ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛନ୍ତି, ଖାଲି ଦେଖିବାକୁ ଇଚ୍ଛା ହେଉଛି ଏମିତି, ଆଉ କିଛି ନାହିଁ। ତ ମୁଁ ରୋଷେଇବାସ ସାରିକି ଏଇଟା ଆସି ଟିକେ ଗଡ଼ୁଥିଲି। ମିଷ୍ଟର ବି ସେଠି ଫୋନ୍ ଦେଖୁଛନ୍ତି। ଡ୍ରେସ୍ ପିନ୍ଧିନାହାନ୍ତି, ମୁଁ ତାଙ୍କ ଭିଡ଼ିଓ କରିଦେଲି ବୋଲି ମୋତେ ପାଟି କରୁଛନ୍ତି। ମୁଁ ଦେଖେଇନି ତମକୁ ସତ। ଆଉ ଦେଖି, ହଁ, ଏଇଠି ବି ଦେଖିପାରୁଥିବେ ପପି କେମିତି ଆସି ଶୋଇଛି, ତାକୁ ବି ଗରମ ଲାଗୁଛି। ଆଉ ଖରାଦିନେ ଫ୍ୟାନ୍ ଗୁଡ଼ା ଜମା ବୁଲୁନି, ପୁରା ଧୀରେ ଧୀରେ ବୁଲୁଛି। ଷ୍ଟାଣ୍ଡ ଫ୍ୟାନ୍ ଲଗେଇଥାନ୍ତି, ବାକି ସେ ଭିଡ଼ିଓ ଦେଖୁଛନ୍ତି, ତାଙ୍କୁ ଶୁଭିବନି ବୋଲି ଆଉ ଲଗେଇଲିନି। ତ ଯିବା ଖାଇବା ପିଇବା ବାଢ଼ିବା। ଟାଇମ୍ ହେଇଗଲାଣି 1:43। ଆସ ଆସ ମା ପୁଅ ଆସ। ପୁଅ ଶୋଇଛନ୍ତି, ମା ଆସ। ତ ଏଇଠି ଦେଖିପାରୁଥିବେ ପୁରା ଜଲ୍ଦି ରାନ୍ଧି ଦେଇଥିଲୁ, ତ ଏଇଠି ସବୁ ଘୋଡ଼େଇକି ଥୋଇ ଦେଇଛୁ। ତ କିଏ କିଏ ଖାଇବେ ଜଲ୍ଦି ଆସିଯାଆନ୍ତୁ, ମିଶିକି ଖାଇଦେବା, ଭୋକ ଜୋର ଲାଗିଲାଣି। ତ ଆମେ ଖାଇସାରୁ, ଦେନ୍ ଦେଖାଉଛି। ତ ଏଇଠି ଦେଖିପାରୁଥିବେ ଭାତ ଖାଇ ଖୁଇ ଦେଇ ପଳେଇଲେଣି। ମୋ ପାଇଁ ତାଟିଆରେ ତାଟିଏ ତୋରାଣି ଥିଲା ସେଠି। ନାନୀ କୁଆଡ଼େ ଗଲା? ଦେଖାଉନି ଅନ୍ଧାରରେ। କ'ଣ କରୁଛ? ତୋରାଣି ପିଉଛ? ତମର ବି ତୋରାଣି। ଖାଇବାଟା ତ ଦେଖେଇ ପାରିଲିନି। ବହୁତ ଜଣ ସବସ୍କ୍ରାଇବର କହୁଛନ୍ତି ଖାଇଲା ବେଳେ କାହିଁ ଦେଖଉନ। କାହିଁକିନା ଖାଇଲା ବେଳେ ଦେଖିଲେ ଭିଡ଼ିଓଟା ବହୁତ ଲମ୍ବା ହେଇଯିବ, ଭଲ ଲାଗିବନି ଦେଖିବା ପାଇଁ। ଆଉ ଯଦି ହେବ ଦିନେ ଦିନେ କରିଦେବା ଆଉ, ନା କ'ଣ କହୁଛ ନାନୀ? ତ ବର୍ତ୍ତମାନ ଆମେ କ'ଣ କରିବା? ଆମେ ନାହିଁ, ମୁଁ ପିଉଛି, ଅଇଁଠା କରିଦେଇଛି ନା, ପିଇ ଦେଉଛି। କେତେ ଟେଷ୍ଟି ଲାଗୁଛି। ତୋରାଣି ସାଙ୍ଗରେ ଦହିର ମିକ୍ସଚର୍, ତା ସହିତ ଟିକେ ଧନିଆ ପତ୍ର, ଜିରା, ଲଙ୍କା, ତେଲ, ତା ସବୁ ଫ୍ଲେଭର୍ ମସ୍ତ। କୋଉ କୋଉମାନଙ୍କୁ ଦହି ପଖାଳ ଭଲ ଲାଗେ କମେଣ୍ଟ କରି କହିବେ। ଖାଲି ଭାତ ବି ଖାଇ ହେଇଯିବ। ହଁ, ସିରିୟସଲି, ଏଇଟା ସତରେ ଖାଲି ଭାତ ବି ଖାଇ ହେଇଯିବ। ହଁ, ବହୁତ ଟେଷ୍ଟି ଲାଗିଲା। ଦେଖିପାରୁଥିବେ ପୁରା କଂସା ଖାଲି, ଅଇଁଠା ଉଠା ଚାଲିଛି। ଗୋଡ଼ ଲମ୍ବେଇକି ତୋରାଣି ପିଉଥିଲି। ସେ କାରଣ ପକେଇକି ଖାଉଥିଲି, କିନ୍ତୁ ପିଲା ଗୋଟେ ଲମ୍ବେଇଲେ ପେଟରେ ଆଉ ଜାଗା ନାହିଁ। ଏତେ ଟେଷ୍ଟି ଟେଷ୍ଟି ଖାଇବା ନା, ପୁରା ଖୁନ୍ଦା ଖୁନ୍ଦି ହେଇକି ଖାଇ ଦେଇଛନ୍ତି। ଶୁଣିପାରୁଥିବେ ନାନୀଙ୍କର କେମିତି ବାହାରୁଛି। ଠିକ୍ ଅଛି, ଚାଲନ୍ତୁ ଜଲ୍ଦି ଜଲ୍ଦି ଯିବା। ଏଇଟା ମୁଁ ସଫାସଫି ହେବ। ଚାଲ ଉଠ, ଉଠନ୍ତୁ। ଆଉ ଟିକେ କ୍ଷୀରି ଲାଗିବ କି? କ୍ଷୀରି ଲାଗିବ? କ୍ଷୀରି ନାନୀଙ୍କ ପେଟରେ ଆଉ ଜାଗା ନାହିଁ, କ୍ଷୀରି ଖାଇପାରିବେନି। ତ ଏବେ ଟାଇମ୍ ହେଇଛି 5:15। ତ ମୁଁ ଏବେ ମାନେ ଗାଧେଇକି ପଳେଇ ଆସିଲି, କାହିଁକିନା ଦିନସାରା ଏତେ ଜୋରେ ଗରମ, ଝାଳରେ ପୁରା ଓଦା ହେଇଯାଇଥିଲି, ଯେଉଁଟାକି ଟୋଟାଲ୍ ଭଲ ଲାଗୁନଥିଲା। ଯାଇ ପୁରା ଗାଧେଇ ପାଧେଇ ଫ୍ରେଶ୍ ହେଇକି ଆସିଗଲି। ତ ଉଠି ଯାଇଥିଲୁ ଆମେ ଯେ 4ଟା ବେଳରୁ, ସେତେବେଳୁ ଆସି ଟିକେ ଗପସପ ହେଉଥିଲୁ, ମୋବାଇଲ ଦେଖା ଦେଖି ହେଲା। ତାପରେ ଫାଇନାଲି ଯାଇ ଗାଧେଇ ପାଧେଇ ଫ୍ରେଶ୍ ହେଇକି ପଳେଇ ଆସିଲୁ।
ନନା ବି ଗୁପଚୁପ୍ ନେଇକି ଆସିଛନ୍ତି। ନନା 2 ଘଣ୍ଟା ହେଲାଣି ଆସିଲେଣି, ସେ ଖାଇ ପିଇ ସେପଟେ ରେଷ୍ଟ କରୁଛନ୍ତି। ତ ସେ ଗୁପଚୁପ୍ ନେଇକି ଆସିଛନ୍ତି, ଆଉ ଟିକେ ପରେ ଗୁପଚୁପ୍ ଖାଇବୁ, କାହିଁକିନା ଦ୍ୱିପହରେ ପଖାଳଟା ଏମିତି ବାଡ଼େଇକି ଖାଇଛୁ ନା ଏପର୍ଯ୍ୟନ୍ତ ହଜମ ହେଇନି, ମାନେ ଆହୁରି ଅଛି, ମାନେ ମୋର ହାକୁଡ଼ି ବି ଆସୁଛି, ବଢ଼ିଆ ଟେଷ୍ଟି ଲାଗୁଛି। ମାନେ ଆପଣଙ୍କୁ ହସ ଲାଗୁଥିବ, ମାନେ ଯେଉଁ ଭଲ ଲାଗୁଥିବା ଜିନିଷଟା ଖାଇଲା ପରେ ହାକୁଡ଼ିଟା ଯେଉଁ ଆସେ ସେଇଟା ମୋତେ ବହୁତ ବଢ଼ିଆ ଲାଗେ। ତ ମୁଁ ଜାଣିନି କାହାକୁ ଭଲ ଲାଗୁଥିବ, କାହାକୁ ଘୃଣା ଲାଗୁଥିବ, ବଟ୍ ମୋତେ ବହୁତ ଭଲ ଲାଗେ। ଏମିତି କିଛି କଥା। ତ ଠିକ୍ ଅଛି, ମୁଁ ଗୁପଚୁପ୍ ଖାଇଲା ବେଳେ ଆପଣମାନଙ୍କୁ ଦେଖାଉଛି। ଏବେ ଯାଉଛି ଟିକେ ସଜବାଜ ହେଇକି ଷ୍ଟାଇଲ୍ ମାରିଦିଏ।